ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ଏବେ ହେଇଗଲାନ ଟାଇମ୍ 10ଟା। ଆଜି ଶୁକ୍ରବାର। ଆପଣମାନଙ୍କର ସାଙ୍ଗେ ବହୁତ ଦିନ ହେଲାନ ଭିଡ଼ିଓ ବନାବାର ପାଖକେ ନି ଆସୁଥାଇ। କାହିଁ ଲାଗି ଗୋଟେ ମୋର ପ୍ରୋବ୍ଲେମ୍ ଥିଲା, ହେଥିଲାଗି ନି ଆସୁଥାଇ। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ବତାମି କାଁ ପ୍ରୋବ୍ଲେମ୍ ମୋର ଥିଲା ଯେ ଭିଡ଼ିଓରେ ମୁଇଁ ନି କରୁଥାଇ କି ନି ଛାଡ଼ୁଥାଇ ଆପଣମାନଙ୍କର ପାଖକେ। ଆଜି ଶୁକ୍ରବାର, ଆଜି ସକାଳୁ ସକାଳୁ ବହୁତ ବେଲୁ ଭାବୁଛେଁ କର୍ମି ବୋଲିକିରି ଭିଡ଼ିଓ। ବାକି ଏଗୁଡ଼ିକା ମୋର୍ କାମ ଟିକେ ଥିଲା, ମୁଇଁ ନି ଥାଇ ଘରେ ବି। ମୁଇଁ ଯାଇଥିନି ମୋର୍ ମା ଘର୍ ଆର୍ କାଲି ସନ୍ଧ୍ୟାରେ ଘରକେ ପହଞ୍ଚିନି। ତାରପରେ ଘରର ଅବସ୍ଥା ତ ହାଲତ ସବୁ ଖରାପ, ଘରେ ଆର୍ କେହି ନାଇଁନ, ମୁଇଁ ନ ଏକଲା। ଆପଣମାନେ ବି ଜାନୁଥିବେ, ମୋର୍ ମା ବି ନି ନ, ଯାଇଛନ୍ ତାଙ୍କର୍ ଝିଅ ଘରକେ। ବଏଲେ କରି ସବୁ କାମ ସାରିକିରି ଏବେ ଏଇଟା ଭିଡ଼ିଓ ଷ୍ଟାର୍ଟ କରିଛେଁ। ରୋଷେଇବାସ ଅଧା କରିଦେନି, ଆଜ୍ଞା ଗଲେ ତାଙ୍କର୍ ଡ୍ୟୁଟିକେ ଖାଇକରି। ଆର୍ ଏବେ ମୁଇଁ ଏଇଟା ରୋଷେଇ ଘରକେ ଆସିନିନ। ଆପଣମାନଙ୍କୁ ବି ବହୁତ ଦିନ ମୁଁ ମିସ୍ କରୁଛେଁ। ବାକି ଆଜି ଟାଇମ୍ ଆସିଗଲା ପାଖେଇ, ଏବେ ମୁଇଁ ଆସିଗନିନ ଆପଣମାନଙ୍କର ସାଙ୍ଗେ ରେଗୁଲାରିଟି ଏଥର ଭିଡ଼ିଓ ପୋଷ୍ଟ କରମି। ଆପଣମାନେ ଦେଖୁଥାଉନ୍, କଣ୍ଟିନ୍ୟୁ କରୁନ୍। ଭିଡ଼ିଓ ଭଲ ଲାଗଲେ ଆପଣମାନେ ନିହାତି ସବସ୍କ୍ରାଇବ୍ ଟିକେ କରିବେ, କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରବାର୍ ଲାଗି ନି ଭୁଲବେ। ଆର୍ ଆଜି ତ ରୋଷେଇ ଅଧା ସରିଛେ, ଅଧା ନି ସରି, ଏବେ ରୋଷେଇ କରମି। ଚାଲୁନ୍, ଆପଣମାନେ ବି ଏନ୍ତା ରୋଷେଇ କାଣା କାଣା କରସନ୍ କାଁ? ଆଜି ଗୋଟେ ପିଆଜର ଶାଗର ରେସିପିଟେ ବନାମି ଆର୍ ଆପଣମାନଙ୍କର ସାଙ୍ଗେ କଥା ଟିକେ ବି ଲାଗମି। ଆପଣମାନେ ନିହାତି କଣ୍ଟିନ୍ୟୁ କରୁନ୍, ଦେଖୁନ୍ ମୁଇଁ କାଁ ହେଲା ଯେ ନି ବନଉଥେଇ ଭିଡ଼ିଓ, ମୋର୍ ପ୍ରୋବ୍ଲେମ୍ କାଣା ଯେ ବି ନେକ୍ସଟ ଭିଡ଼ିଓରେ ବି ବତାମି। ଆର୍ ମୁଇଁ କାହିଁ ଯାଇଥିନି ଯେ ହେଟା ବି ଆପଣମାନଙ୍କର ସାଙ୍ଗେ ଆଜି ସେୟାର କରମି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଦେଖୁନ୍, ଜାନବେ। ପିଆଜ ଶାଗ ଆପଣମାନେ ଏନ୍ତା ରୋଷେଇ କରସନ୍ କାଁ? ବହୁତ ବଢ଼ିଆ ସୁନ୍ଦର ଲାଗ୍ସି। ଏବେ ତ ଶୀତ ଦିନେ ମିଲୁଛି ମାର୍କେଟରେ ଆଭେଲେବୁଲ୍। ବୋଲେ ଏଇଟା ପିଆଜ ଆନିଥିଲି ମୁଇଁ ମୋର୍ ମା ଘରୁ, ମାର୍କେଟରୁ ନି ଆନି, ସେ ମୋର୍ ମା ଘରେ ବାରିଆଡ଼େ କରିଥିଲି, ଆନିଥିନି। ବୋଲେ ଟିକେ ରୋଷେଇ କରମି। ଆପଣମାନେ ବି ଏନ୍ତା କରସନ୍ କାଁ? କଣ୍ଟିନ୍ୟୁ କରି ଦେଖୁନ୍ ରୋଷେଇ କେନ୍ତା କରମି ଯେ ଆପଣମାନଙ୍କର ଲାଗି। ପିଆଜ ଏନ୍ତାଟା, ଇତାର ଲାଗି ସାମଗ୍ରୀ ହଉଛେ ବଡ଼ି, କଖାରୁ ବଡ଼ି ଗୁଣ୍ଡ କରମି। ଆର୍ ତାପରେ ହଉଛେ ବାଇଗଣ କାଟିଛେଁ ଆଉ ପାତଲଘଣ୍ଟା ଦୁଇଟା। ଚାଲୁନ୍। ହାଇ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ହଉଛି ଆମର କଢ଼େଇରେ ତେଲ ଗରମ କରିଦେମା, ତାରପରେ ଗ୍ୟାସ୍ ଅନ୍ କରିଦେମା। ପିଆଜକେ ଏନ୍ତା ଛୋଟ ଛୋଟ କରି କାଟିଦେମା। କାଣା କି ଛୋଟ ଛୋଟ କରି କାଟିଦେଲେ ଭଲ୍ ହେସି। ପାଣିରେ ଟିକେ ଧୋଇଦେମା ଆଉ ତାକେ ଛାନିଦେମା। ପିଆଜ ପତରକେ ଆଗ ତେଲରେ ଟିକେ ଭାଜିଦେମା। ଭାଜିଦେଲେ ତାର ସ୍ମେଲ୍ ଟିକେ ନି ହୁଏ ଆର୍ ତାରପରେ କେଚ୍ କେଚ୍ ନି କରେ। ଯେନ୍ ଆମର୍ ଶାଗଟା ଯେନ୍ଟା ଖାଇବାର୍ ଲାଗି ଅଧା ଲୋକ୍ ଟିକେ କେଚ୍ କେଚ୍ କରସି, ଘୃଣା କରସନ୍, ହେନ୍ତା ନି ଲାଗେ, ଭଲ୍ ଲାଗ୍ବା, ସଫ୍ଟ ହେଇଯିବା। ଲୁଣ ଆରୁ ଟିକେ ଦେଇଦେମା ଆର୍ ବାଇଗଣ ବି ପକେଇଦେମା। ତାକେ ଆର୍ ଟିକେ ଏପଟ ସେପଟ କରିଦେମା, ସଫ୍ଟ ହେଇଯିବା। ଆଉ ଟିକେ ଢାପିଦେମା 5 ମିନିଟ୍ ବାକି। ହ୍ୟାଲୋ ଫ୍ରେଣ୍ଡସ୍, ଚାଲୁନ୍ ରାନ୍ଧମା। ଶାଗ ଏବେ ରେଡ଼ି କରିଦେଲିନ। ଶାଗକେ ଟିକେ ଭାଜିକରି ବାହାର କରିଦେଇଛେଁ। କଢ଼େଇ ବସା ହେଇଛେ, ଦେଖୁନ୍। ତେଲ ଦେମା। ତାପରେ ସୋରିଷ ଟିକେ ପକାମା। ଆପଣମାନେ ଯଦି ଶୁଖା ଲଙ୍କା ଖାଉଥିବେ, ଶୁଖା ଲଙ୍କା ପକେଇ ପାରବେ, ଆଉ ଯଦି କଞ୍ଚା ଲଙ୍କା ଖାଉଥିବେ, କଞ୍ଚା ଲଙ୍କା, ଯେନ୍ଟା ପକାଲେ ଚଲବା। ଆର୍ ବଡ଼ିକେ ଦେଖୁନ୍, ମୁଇଁ ଏଇଟା ଗୁଣ୍ଡ କରିଦେଇଛେଁ। ଏଇଟା ହଉଛି ଆମର କଖାରୁ ବଡ଼ି। ତାରପରେ ବଡ଼ିକେ ପକେଇଦେମା। ବଡ଼ିକେ ଟିକେ ଭାଜିଦେମା। ବଡ଼ି ଟିକେ ଭାଜି ଦେଲେ କାହିଁକି ତାର କଞ୍ଚା ବାସ୍ନା ନି ହୁଏ ଆର୍ ଶାଗରେ ଭଲ୍ ଟେଷ୍ଟ ଆଏସି, ଭଲ୍ ଲାଗ୍ସି।
ପାତଲଘଣ୍ଟା ଦେଲେ ଟିକେ ଲୁଣ ପକେଇଦେମା। ଲୁଣ ପକେଇଦେଲେ କାଣା, ପାତଲଘଣ୍ଟା ଟିକେ ଶାଗରେ ଟିକେ କମ୍ କରି ମୁଇଁ ଦେଇଥିନି। ତାରପରେ ଏଇଟା ଟିକେ ଫୁନ୍ ପକେଇଦେମି। ଆପଣମାନେ ଦେଖିକିରି ପକାବେ, ଅଧିକା ଲୁଣ ଲାଗିଗଲେ ତ ଟେଷ୍ଟ କମିଯିବା, ଭଲ ନାଇଁ ଲାଗେ, ଲୁଣିଆ ଲାଗିଯିବା। ନିଜର ଶାଗକେ ଦେଖିକରି ଲୁଣ ପକାବେ। ବଡ଼ିକେ ତାର ଉପରେ ଦେଇଦେମା। ଟିକେ ବାଗି ଫେନ୍ ଢାପି ଦେମା, ସ୍ଲୋ କରିଦେମା। ଦେଖୁନ୍, ଟମାଟୋ ସଫ୍ଟ ହେଇଗଲାନ, ବଡ଼ି ସାଙ୍ଗେ ମେଲ୍ଟ ହେଇଗଲାନ। ତାରପରେ ବାଇଗଣ ଆରୁ ଶାଗକେ ଯେନ୍ ତେଲରେ ଲେହେଟେଇ କରି ରଖିଛେଁ, ଦେଖୁନ୍, ଏଇଟାକେ ତାପରେ ପକେଇଦେମା। ଏଥିରେ ଆର୍ କିଛି ବି ପାଣି ନି ଦଉଁ। ପାଣି ଦେଲେ କେଁ ହେବା, ପାଣିଚିଆ ଲାଗ୍ସି, ଭଲ୍ ନାଇଁ ଲାଗେ। ହେଇଗଲା ଆମର ରେଡ଼ି ପିଆଜ ଶାଗ। ହାଇ ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ତ ରୋଷେଇ ସରିଗଲା, ପିଆଜ ଶାଗ ରାନ୍ଧି ସାରିଲି। ତାରପରେ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେମି ବୋଲି କହିଥିନି। ଏବେ ଆସିଗନି, ବସି ପଡ଼ିନିନ, ଆପଣମାନଙ୍କର ସାଙ୍ଗେ ଟିକେ କଥା ହେମି କମ୍ ବାଗିର। ତାରପରେ ଆପଣମାନଙ୍କର ସାଙ୍ଗେ ନେକ୍ସଟ ଭିଡ଼ିଓରେ ଫେନ୍ ବତାମି ଯେ ମୁଇଁ କାହିଁ ଲାଗି ଏତ୍କି ଦିନ ହେଲାନ ଭିଡ଼ିଓ ନି ପୋଷ୍ଟ କରୁଥାଇ, ତାର ରିଜିନ୍ଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ବତାମି। ମୋର ଗୋଟେ ପ୍ରୋବ୍ଲେମ୍ ଥିଲା ଯେ ନି କରୁଥାଇ ଯେ, ସେ ପ୍ରୋବ୍ଲେମଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ବତାମି, ଆପଣମାନେ ଜାଣିପାରିବେ। ମୁଇଁ ମୋର୍ ମା ଘର ଯାଇଥିନି। ମୋର୍ ମା ଘର ଗନି ଯେ ମୋର୍ ଭାଞ୍ଜିର ଆଡ଼ମିସନ୍ଟେ କରବାର୍ ଥିଲା, ସେଥିର୍ଲାଗି ଆଡ଼ମିସନ୍ କନି ଆର୍ 2 ଦିନ ବାଗି ରହେନି ଆର୍ ଆସ୍ନି। ତାର୍ପରେ କାଁ ହେଇଛେ, ମୋର୍ ମା ଘରେ ତ ଆପଣମାନଙ୍କୁ କହିଛେଁ ମୋର୍ ମା ଘରେ କେହି ନିନ ବୋଲିକରି। ମୋର୍ ମା ମାନେ ତୀର୍ଥ କରି ଯାଇଛନ୍, ଉତ୍ତରପ୍ରଦେଶ ଆଡ଼େ ଯାଇଛନ୍, ସେଥିର୍ଲାଗି ଘରେ ବି କେହି ନି ଥାଇ। ସେଥିର୍ଲାଗି ଦିନେ 2 ଦିନ ବାଗିର୍ ପନିପରିବା ଚାଷ୍ କରାହେଇଛେ ବାରିଆଡ଼େ। ଆର୍ ଆପଣମାନଙ୍କୁ ବି ମୁଇଁ ଦେଖାମି ବୋଲି ଭାବୁଥିନି, ଫେନ୍ ଦେଖିନି ଯେ ନି ମତେ ଠିକ୍ ହେଲା ଏନ୍ତା ନି, ଟିକେ ପସିବୁଲ୍ ଲାଗଲା। ମା ଘରେ ତ କେହି ନିନ, ଆପଣମାନେ ଜାନିଥିବେ, ସେଥିର୍ଲାଗି କିଛି ବି କରବାର୍ ଲାଗି ସେନେ ଇଚ୍ଛା ନି ଲାଗେ, ମୁଇଁ ସେଥିର୍ଲାଗି ନି କରେ। ଆରୁ ଇଟା ପଲେଇ ଆସ୍ନି, ଆସ୍ଲାକେ ଆଜି ଇଟା କନି। ଆପଣମାନଙ୍କର୍ ସାଙ୍ଗେ ଆର୍ କାଣା କଥା ହେମି, ଆପଣମାନେ ତ ଜାନୁଛନ୍ ଦୁଃଖ ସୁଖ ସବୁବେଲେ ଚାଲିଛେ ଜୀବନରେ। ଦୁଃଖ ସୁଖ ଭିତରେ ବି କିଛି ନା କିଛି କରବାକେ ପଡ଼୍ସି। ମୁଇଁ ବି ହେନ୍ତା ଆଗେଇ ଚାଲିଛେଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରି କରି ମୋର୍ ଦୁଃଖ ବି ଆର୍ ମୋର୍ ସୁଖ ବି। ଆପଣମାନଙ୍କୁ କେତେ ଭଲ୍ ଲାଗ୍ସି ଯେ ଆପଣମାନେ ନିହାତି କମେଣ୍ଟ, ଲାଇକ୍, ସେୟାର କରବେ। ଆର୍ ମୋର୍ ସିନିୟର ମାନଙ୍କୁ ଯେନ୍ତା ବି ଆପଣମାନେ ସପୋର୍ଟ କରୁଛନ୍, ସବସ୍କ୍ରାଇବ୍ କରୁଛନ୍, ମତେ ବି ହେନ୍ତା ଆପଣମାନେ ସବସ୍କ୍ରାଇବ୍ ଟେ କରବେ। ଆଜି ଏତ୍କି କଥା ହେମା, ରଖୁଛେଁ। ଆପଣମାନଙ୍କର ମନକେ ଛୁଇଁ ପାରଲା କାଁ, ନେକ୍ସଟ ଭିଡ଼ିଓରେ ନିହାତି ଫେନ୍ ଦେଖା ହେମା। ରହୁଛେଁ, ନମସ୍କାର।